ନମସ୍କାରः ମିତ୍ରାଣि, ଅହଂ ଗଣେଶର ଭବତାं ସର୍ବେଷାं ହାର୍ଦं ହାର୍ଦं ସ୍ୱାଗतं ବିହରାମି। ମିତ୍ରାଣि, ଅଦ୍ୟ अस्माकं ପ୍ରସଙ୍ଗः अस्ति महाकवि कालिदास तस्य कृतयश्च। महाकवि कालिदास ଏବଂ ତାଙ୍କର କୃତି ଗୁଡ଼ିକ। ଯଦିଓ ସଂସ୍କୃତ ସାହିତ୍ୟ ଜଗତରେ, ଯଦିଓ ସଂସ୍କୃତ କାବ୍ୟ ସାହିତ୍ୟ ଆକାଶରେ ଅନେକ କବି ଆବିର୍ଭାବ ହେଇଛନ୍ତି, ମହାକବି କାଳିଦାସ ଏକ ଦେଦୀପ୍ୟମାନ ନକ୍ଷତ୍ର ଭାବରେ ଶୋଭା ପାଉଛନ୍ତି। ତାଙ୍କର ଦୀପ୍ତିରେ, ତାଙ୍କର ଝଲସରେ ସମଗ୍ର ସଂସ୍କୃତ ସାହିତ୍ୟ, ନ ତ କେବଳ ସଂସ୍କୃତ ସାହିତ୍ୟ ବାଗ୍ମୟ, ଅପିତୁ ବିଶ୍ୱ ସାହିତ୍ୟ ଦୀପ୍ତିମନ୍ତ ହୋଇଛି। ମହାକବି କାଳିଦାସଙ୍କୁ କବି କୂଳ ଗୁରୁ ବୋଲି ଆଖ୍ୟା ଦିଆଯାଇଛି। କବି କୂଳ ଗୁରୁ ବା ମହାକବି। ମନରେ ପ୍ରଶ୍ନ ଆସେ, କାଳିଦାସଙ୍କର ପୂର୍ବଜ ଅନେକ ରହିଛନ୍ତି ଏବଂ ସମଗ୍ର ମାନବ ସମାଜ ପାଇଁ ସେ ଧର୍ମଶାସ୍ତ୍ରିକ ହଉ, ଅର୍ଥଶାସ୍ତ୍ରିକ, ରାଜନୈତିକ ଶାସ୍ତ୍ରିକ ହଉ, ବିଭିନ୍ନ କୋଣରୁ ସେହି କବିମାନଙ୍କର ଯଥେଷ୍ଟ ଅବଦାନ ରହିଛି। ତଥାପି ମହାକବି କାଳିଦାସଙ୍କୁ କୂଳଗୁରୁ କହିବାର ତାତ୍ପର୍ଯ୍ୟ କ'ଣ? ବିଦ୍ୱାନ ମାନେ କୂଳଗୁରୁ ବୋଲି ଆଖ୍ୟା ଦେବାର ଯଥାର୍ଥତା କ'ଣ ରହିଛି? କାଳିଦାସଙ୍କର ପୂର୍ବଜ କବି ଦୃଷ୍ଟିରୁ ଆଦିକବି ଯିଏକି ବାଲ୍ମୀକି, ତାଙ୍କର ରାମାୟଣ ଯାହା ହିନ୍ଦୁ ସମାଜ, ଭାରତୀୟ ସଂସ୍କୃତି, ରୀତିନୀତି, ଧର୍ମ, ଅର୍ଥ ସବୁକିଛି ସେଥିରେ ସନ୍ନିବେଶିତ ହେଇଛି। ପରନ୍ତୁ ସେହିପରି ମହାଭାରତ ଯଦି କଥା ଦେଖିବା, ବ୍ୟାସଦେବଙ୍କର ଅବଦାନ ଅନେକ ରହିଛି। ତଥାପି କାଳିଦାସଙ୍କୁ କୂଳଗୁରୁ କବି କହିବାର ଅଭିପ୍ରାୟ କ'ଣ? ମୁଁ କହୁନି ଯେ ମହର୍ଷି ବାଲ୍ମୀକି ଏବଂ ବ୍ୟାସଦେବ କୂଳଗୁରୁ କାଳିଦାସଙ୍କ ଠାରୁ କମ୍, କବିତା ଦୃଷ୍ଟିରୁ ହଉ ବା ରଚନା ଶୈଳୀ ଦୃଷ୍ଟିରୁ ହଉ, ଅବଦାନ ଦୃଷ୍ଟିରୁ ନା। ମହର୍ଷି ବ୍ୟାସ, ମହର୍ଷି ବାଲ୍ମୀକି ସଦା ନମସ୍ୟ। ପରନ୍ତୁ ମହାକବି କାଳିଦାସଙ୍କର ଉଦାତ୍ତ ଚିନ୍ତାଧାରା, ଚମତ୍କାର ଶବ୍ଦବିନ୍ୟାସ, ଆକର୍ଷଣୀୟ ଅଳଙ୍କାର ପ୍ରୟୋଗ, ମନୋହର ରଚନା ଶୈଳୀ ଏବଂ ସର୍ବୋପରି ଅନବଦ୍ୟ ପ୍ରକୃତି ପ୍ରେମ, ପ୍ରକୃତି ପ୍ରତି ସ୍ନେହ, ପ୍ରକୃତି ପ୍ରତି ଶ୍ରଦ୍ଧା ମହାକବି କାଳିଦାସଙ୍କୁ କବିକୁଳ ଗୁରୁ କାଳିଦାସ ଆସନରେ ସ୍ଥାନ ଦେଇଛନ୍ତି। ତେବେ ମହାକବି କାଳିଦାସଙ୍କର ଜନ୍ମ ବା କୂଳଗୁରୁ କାଳିଦାସଙ୍କର ଜନ୍ମ, ହଁ, କାଳିଦାସଙ୍କୁ ଦୀପଶିଖା ବୋଲି ମଧ୍ୟ କୁହାଯାଏ। ଆମେମାନେ ପଢ଼ିଛେ ଯେ ରଘୁବଂଶମର ପଞ୍ଚମ ସର୍ଗର କଥା, ଇନ୍ଦୁମତୀ ଅଜ ସ୍ୱୟଂବର ସଞ୍ଚାରୀଣ ଦୀପଶିଖେବ ରାତ୍ରಂ ଜಂ ଜಂ ବ୍ୟତୀତାୟ ପତିବରସା ନରେନ୍ଦ୍ର ମାର୍ଗଟୈବ ପ୍ରପେଦି ପ୍ରଣିନ୍ନ ଭାବ ଶଶଭୂମିପାଳ। ସେଇ ଉକ୍ତିରୁ ମହାକବି କାଳିଦାସଙ୍କୁ ଦୀପଶିଖା କାଳିଦାସ ବୋଲି ମଧ୍ୟ କୁହାଯାଏ। ପୁନଃ ଉପମା କାଳିଦାସ ବୋଲି ମଧ୍ୟ କୁହାଯାଏ। ଯଦିଓ ସଂସ୍କୃତ କାବ୍ୟ ସାହିତ୍ୟ ଜଗତରେ ଅନେକ କବି ଉପମା ଅଳଙ୍କାରର ପ୍ରୟୋଗ କରିଛନ୍ତି, ମହାକବି କାଳିଦାସଙ୍କର ଉପମା ବର୍ଣ୍ଣନା କୌଶଳ ବା ଉପମା ଅଳଙ୍କାରର ବିନ୍ୟାସ ସ୍ୱତନ୍ତ୍ର ଏବଂ ଭିନ୍ନ ଅଟେ। ଏଣୁ ମହାକବି କାଳିଦାସଙ୍କୁ ଉପମା କାଳିଦାସ ବୋଲି ମଧ୍ୟ ଅଭିହିତ କରାଯାଏ। ତେବେ କବିକୁଳ କୁଳଗୁରୁ କବି ହେଉ ବା ଦୀପଶିଖା କାଳିଦାସ ହୁଅନ୍ତୁ ବା ଉପମା କାଳିଦାସ ହୁଅନ୍ତୁ, ତାଙ୍କର ଜନ୍ମ ସ୍ଥାନ ତେବେ ବିଭିନ୍ନ ମତଭେଦ, ମତ ବାଦ ବିବାଦ ଦେଖାଯାଏ। ବଙ୍ଗୀୟମାନେ ଦାବି କରନ୍ତି ମହାକବି କାଳିଦାସ ବଙ୍ଗଦେଶୀୟ ଅଟନ୍ତି। ଆମ ଉତ୍କଳୀୟମାନେ ମଧ୍ୟ କାଳିଦାସ ଉତ୍କଳୀୟ ବୋଲି କହିଥାନ୍ତି। ସେହିପରି ଅନେକ ବିଦ୍ୱାନଙ୍କର ଅଧିକାଂଶ ମତ ଦେଇଥାନ୍ତି ମହାକବି କାଳିଦାସ ଉଜ୍ଜୟିନୀ ନିବାସୀ। ସଂସ୍କୃତ କାବ୍ୟ ଜଗତରେ, କାବ୍ୟ ସାହିତ୍ୟ ଜଗତରେ ଯେତେ ଗୁଡ଼ିଏ ବିଶିଷ୍ଟ କବି ଅଛନ୍ତି, ସେମାନେ ନିଜ ନିଜ ପରିଚୟ କୌଣସି କାବ୍ୟରେ ମଧ୍ୟ ଉଲ୍ଲେଖ କରିନାହାନ୍ତି, ଯାହା ବିବାଦ ଘେରକୁ ଆମକୁ ଠେଲି ଦେଇଥାଏ। ତେବେ ଅନେକ ଅଧିକାଂଶ ମତ ଉପସ୍ଥାପନ କରନ୍ତି ମହାକବି କାଳିଦାସ ବା ଦୀପଶିଖା କାଳିଦାସ, ଉପମା କାଳିଦାସ ହେଉଛନ୍ତି ଉଜ୍ଜୟିନୀ ନିବାସୀ। ମେଘଦୂତ ଖଣ୍ଡକାବ୍ୟରେ ଯେପରି ଭାବରେ ଉଜ୍ଜୟିନୀ ନଗରୀର ବର୍ଣ୍ଣନା କରିଛନ୍ତି ଓ ଉଜ୍ଜୟିନୀ ନଗରୀର ଚତୁର୍ଦିଗରେ କ'ଣ କ'ଣ ସବୁ ରହିଛି ସେ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୌଣସି ବ୍ୟକ୍ତି ନିଜ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନର ବର୍ଣ୍ଣନା ସେତେ ଭଲସେ ସେ କରିପାରିବ ନାହିଁ। ମୁଁ କେନ୍ଦୁଝର ନିବାସୀ। କେନ୍ଦୁଝର କଥା, କେଉଁ ସ୍ଥାନରେ କ'ଣ ଅଛି, ଘଟଗାଁ ତାରିଣୀ ମନ୍ଦିର କେଉଁ ଦିଗରେ ଅଛି, ଆଇରନ୍ ଖଣି କେଉଁ ଦିଗରେ ଅଛି, ଏସବୁ ସମ୍ପର୍କରେ ମୁଁ ଭଲସେ କହିପାରିବି। ଏଣୁ ମହାକବି କାଳିଦାସ, ଏହି ଅଭିପ୍ରାୟରେ ମହାକବି କାଳିଦାସ ଉଜ୍ଜୟିନୀ ବର୍ଣ୍ଣନା ଯେପରି ରହିଛି ବା ବର୍ଣ୍ଣନା କରିଛନ୍ତି, ସେଇଥିରୁ ପ୍ରସ୍ଫୁଟିତ ହୁଏ ଯେ ମହାକବି କାଳିଦାସ ଉଜ୍ଜୟିନୀ ନିବାସୀ ଥିଲେ। ପୁନଃ ଯଦି ଦେଖିବା ତାଙ୍କର ସମୟ, ମହାକବି କାଳିଦାସଙ୍କର ସମୟ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ନାହିଁ। କେହି କେହି ମତ ଦିଅନ୍ତି କାଳିଦାସ ଷଷ୍ଠ ଶତକର, କେହି କେହି ପ୍ରଥମ ଶତକର, ଏ ପ୍ରକାର ବାଦ ବିବାଦ ଦେଖାଯାଏ। ତେବେ ପ୍ରାୟ ସର୍ବଗ୍ରାହ୍ୟ ମତ ମହାକବି କାଳିଦାସ ପ୍ରଥମ ଶତକର ବୋଲି ଗ୍ରହଣ କରି ନିଆଯାଏ। ସେ ରାଜା ବିକ୍ରମାଦିତ୍ୟଙ୍କର ସଭା ପଣ୍ଡିତ ଯେଉଁ 9 ଜଣ ଥିଲେ, ସେଥିମଧ୍ୟରୁ ଅନ୍ୟତମ ବୋଲି ପ୍ରମାଣ ରହିଛି। ନବରତ୍ନ ଧନ୍ୱନ୍ତରୀ କ୍ଷପଣକ ଅମର ସିଂହ ଶଙ୍କୁ ବେତାଳ ଭଟ୍ଟ ଘଟକର୍ପୂର କାଳିଦାସ ବରାହ ମିହିର ବରରୁଚି। ଧନ୍ୱନ୍ତରୀ କ୍ଷପଣକ ଅମର ସିଂହ ଶଙ୍କୁ ବେତାଳ ଭଟ୍ଟ ଘଟକର୍ପୂର କାଳିଦାସ ବରାହ ମିହିର ବରରୁଚି। ତେବେ ଏମାନଙ୍କୁ ନବରତ୍ନ କୁହାଯାଏ ଏବଂ ସେ ନବରତ୍ନ ମଧ୍ୟରୁ ସଭା ପଣ୍ଡିତ ମହାକବି କାଳିଦାସ ଅନ୍ୟତମ। ପୁନଶ୍ଚ କୁହାଯାଏ 10 ଗୋଟି କବି, ଶ୍ରେଷ୍ଠ କବି ମଧ୍ୟରୁ ମହାକବି କାଳିଦାସ ହେଉଛନ୍ତି ଅନ୍ୟତମ ବା ଆଦି କବି।
ଏକ ସୂକ୍ତି ଅନୁସାରେ ଆଦ୍ୟୋ ହି କାଳିଦାସ ସ୍ୟାତ୍ ଅଶ୍ୱଘୋଷସ୍ତତଃ ପରಂ ଭାରବିଶ୍ଚ ତଥା ଭଟି କୁମାରଶ୍ଚ ପଞ୍ଚମಂ ମାଘରତ୍ନାକର ପଶ୍ଚାତ୍ ହରିଶ୍ଚନ୍ଦ୍ର ତଥୈବଶ୍ଚ କବିରାଜଶ୍ଚ ଶ୍ରୀହର୍ଷଃ ପ୍ରଖ୍ୟାତ କବୟଃ ଦଶ। ତେବେ ଏହି ପ୍ରଖ୍ୟାତ କବି 10 ମଧ୍ୟରୁ ମହାକବି କାଳିଦାସ ହେଉଛନ୍ତି ଆଦି, ଅଶ୍ୱଘୋଷସ୍ତତଃ ପରମ ଏବଂ ତାଙ୍କର ପରେ ଅଶ୍ୱଘୋଷ, ଅଶ୍ୱଘୋଷଙ୍କର ପୂର୍ବବର୍ତ୍ତୀ ହେଉଛନ୍ତି ମହାକବି କାଳିଦାସ। ତେବେ ମହାକବି କାଳିଦାସ ହେଉଛନ୍ତି ପ୍ରଥମ ଶତକର। ତେବେ ମହାକବି କାଳିଦାସ କିମ୍ବଦନ୍ତୀ ଅନୁସାରେ ଏକ ମୂର୍ଖ ଥିଲେ। ଏତେ ମୂର୍ଖ ଥିଲେ, କଥାନକ ପ୍ରାୟ ସମସ୍ତଙ୍କୁ ଜଣାଥିବ। ଯେଉଁ ଶାଖାରେ ସେ ବସୁଥିଲେ, ସେଇ ଶାଖାକୁ ସେ ହାଣୁଥିଲେ। ଥରେ ବିଦ୍ୟୁତ୍ତମାର ବିଦ୍ୟୁତବତ୍ତା ଏବଂ ବିଦ୍ୟୁତ୍ତମା ଚାହୁଁଥିଲେ, ଏକ ରାଜକନ୍ୟା ଥିଲେ, ସେ ଚାହୁଁଥିଲେ ଯେ ଅନେକ ପ୍ରଚଣ୍ଡ ଜ୍ଞାନର ଅଧିକାରିଣୀ ହେଉଛି ବିଦ୍ୟୁତ୍ତମା। ସେ ଚାହୁଁଥିଲେ ଯେ ତାଙ୍କୁ ଯିଏ ଶାସ୍ତ୍ରାର୍ଥରେ ପରାଜୟ କରିବେ, ତାକୁ ହିଁ ସେ ବରଣ କରିବେ ବା ସ୍ୱାମୀ ଭାବରେ ଗ୍ରହଣ କରିବେ। ସେ ପ୍ରତିଜ୍ଞା କରିଥିଲେ। ବିଭିନ୍ନ ପ୍ରାନ୍ତରୁ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ମାନେ, ବଡ଼ ବଡ଼ ବିଦ୍ୱାନ ମାନେ ଆସି ବିଦ୍ୟୁତ୍ତମାର ଜ୍ଞାନରେ ହାରି ହାରି ନତମସ୍ତକ ହେଇ ପଳାଉଥିଲେ। ଥରେ ତିନି ଜଣ ବିଦ୍ୱାନ ଆସି ସେମାନେ ମଧ୍ୟ ଶାସ୍ତ୍ରାର୍ଥରେ ବିଦ୍ୟୁତ୍ତମା ଠାରୁ ପରାସ୍ତ ହେଲେ ଏବଂ ଯେତେବେଳେ ସେମାନେ ଗୃହ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ଦେଖିଲେ ଯେ ଏକ ମୂର୍ଖ ବସିଛି, ଯିଏ ଯେଉଁ ଶାଖାରେ ବସିଛି ସେହି ଶାଖାକୁ ହିଁ କାଟୁଛି। ସେମାନେ ଭାବିଲେ ଯେ ଏହି ମୂର୍ଖ ସହିତ ହିଁ ବିଭିନ୍ନ ଛନ୍ଦ କପଟ ମାଧ୍ୟମରେ ଏ ମୂର୍ଖକୁ ହିଁ ତା ସହିତ ବିବାହ କରାଇବା। ଏବେ ତାକୁ ସାଧୁ ବେଶରେ ବା ସନ୍ନ୍ୟାସୀ ବେଶରେ ବା ପଣ୍ଡିତ ବେଶରେ ତାକୁ ସଜାଇଲେ ଏବଂ ତାକୁ ନେଇ ତାକୁ କହିଲେ ଯେ ମୌନ ରହିବା ପାଇଁ ଏବଂ ଯେଉଁଠି ଶାସ୍ତ୍ରାର୍ଥ ଚର୍ଚ୍ଚା ଚାଲିଥିଲା, ବିଦ୍ୟୁତ୍ତମା ପାଖକୁ କାଳିଦାସକୁ ନେଲେ ଏବଂ କାଳିଦାସ ଅତ୍ୟନ୍ତ ମୂର୍ଖ ଥିଲେ। ତାକୁ କହିଥିଲେ ଅନ୍ୟ ଯେଉଁ ପଣ୍ଡିତମାନେ ଆସିଥିଲେ ଯେ ତୁ କିଛି କହିବୁ ନାହିଁ, ଯଦି ଏ ପ୍ରକାର ବ୍ରତ ଅବଲମ୍ବନ କରୁ ତେବେ ସେଇ ଅପୂର୍ବ ସୁନ୍ଦରୀ ବିଦ୍ୟୁତ୍ତମା ସହିତ ତୋର ବିବାହ କରାଇବି। ସେଇ ସର୍ତ୍ତରେ ମହାକବି କାଳିଦାସ, ସେହି ସମୟରେ ତ ମୂର୍ଖ ଥିଲେ, ମୂର୍ଖ କାଳିଦାସ ବୋଲି କୁହାଯିବ ନାହିଁ, ସେହି ସମୟରେ ସେ ମୂର୍ଖ ଥିଲେ ବୋଲି ଯାହା କିମ୍ବଦନ୍ତୀ ରହିଛି। ତେବେ ସେ ମୌନ ରହିଲେ ଏବଂ ବିଭିନ୍ନ ଶାସ୍ତ୍ରାର୍ଥ ଚର୍ଚ୍ଚା ଆରମ୍ଭ ହେଲା ଏବଂ ଯେତେବେଳେ ବିଦ୍ୟୁତ୍ତମା, ହଁ, କବିମାନେ, କ୍ଷମତା, ଅନ୍ୟ ପଣ୍ଡିତମାନେ ଯେଉଁମାନେ କାଳିଦାସକୁ ନେଇଥିଲେ, ସେମାନେ ବିଦ୍ୟୁତ୍ତମାକୁ କହିଲେ ଯେ ଇଏ ହେଉଛନ୍ତି ପରମ ତପସ୍ୱୀ ଏବଂ ପ୍ରଚଣ୍ଡ ଜ୍ଞାନର ଅଧିକାରୀ, ଏବେ ମଧ୍ୟ ସେ ତପସ୍ୟାରତ, ଯିଏକି ମୌନ ବ୍ରତ ଅବଲମ୍ବନ କରିଛନ୍ତି। ଯଦି ସୁଯୋଗ ଦିଆଯାଏ ତେବେ ଏ ବ୍ରତ ଅବଲମ୍ବନକାରୀ ପଣ୍ଡିତ ସେ ତାଙ୍କର ଜ୍ଞାନ ଦେଖେଇ ପାରିବେ। ତେବେ ବିଦ୍ୟୁତ୍ତମା ଶାସ୍ତ୍ରାର୍ଥ ଚର୍ଚ୍ଚା ଆରମ୍ଭ କରି ଏକ ଆଙ୍ଗୁଳି ଦେଖେଇଲେ। ମୂର୍ଖ କାଳିଦାସ ଭୟଭୀତ ହୋଇ ବୁଝି ନପାରି କାଳେ ସିଏ ମୋର ଗୋଟେ ଆଙ୍ଗୁଳି ଗୋଟେ ଆଖିକୁ ଫଟେଇ ଦେବ ବା ଗୋଟେ ଆଙ୍ଗୁଳିରେ ମୋର ଆଖିକୁ ଫଟେଇ ଦେବ ବୋଲି ଭାବି ସେ ଦୁଇଟା ଆଙ୍ଗୁଠି ଦେଖେଇଦେଲେ। ଏବଂ ବିଦ୍ୟୁତ୍ତମାଙ୍କର ଏକ ଆଙ୍ଗୁଠି ଉଠେଇବା ଦେଖେଇବାର ଅଭିପ୍ରାୟ ହେଉଛି ଯେ ବ୍ରହ୍ମ ଏକ। ଏବଂ ଯେତେବେଳେ କାଳିଦାସ ଭୟଭୀତ ହେଇ କାଳେ ମୋର ଆଖି ଗୋଟେ ଫଟେଇ ଦେବ ବୋଲି ଭାବି ଦୁଇ ଦେଖେଇଦେଲେ, ସେତେବେଳେ ଅଭିପ୍ରାୟ ପଚାରିଲେ ବିଦ୍ୟୁତ୍ତମା ଅନ୍ୟ ପଣ୍ଡିତମାନଙ୍କୁ ଯେ ଦୁଇର ଅର୍ଥ କ'ଣ? କାଳିଦାସ ତ ମୌନବ୍ରତ ଧାରଣ କରିଛନ୍ତି। ଏଣୁ ଅନ୍ୟ ପଣ୍ଡିତମାନେ କହିଲେ ଯେ ଆତ୍ମା ଏକ ନୁହଁ, ଦୁଇ ଭାଗରେ ବିଭକ୍ତ। ଆତ୍ମା ଏବଂ ପରାତ୍ମା ଦୁଇ ଭାଗରେ ବିଭକ୍ତ। ଏବଂ ଏହି କ୍ରମରେ ବିଦ୍ୟୁତ୍ତମା ଜାଣିଲେ ଯେ ମହାକବି କାଳିଦାସ ଅତ୍ୟନ୍ତ ପ୍ରଚଣ୍ଡ ଜ୍ଞାନର ଅଧିକାରୀ, ଏଣୁ ତାକୁ ହିଁ ବରଣ କଲେ ଏବଂ କାଳିଦାସଙ୍କ ଗୃହକୁ ଆସିଲେ। ରାତ୍ରିରେ ଶୟନ କରିଥାନ୍ତି। ଶୟନ କରିବା ସମୟରେ ଏକ ଓଟ ଶବ୍ଦ କଲେ ବା କଲା ବା ରାବ କଲା। ସେହି ସମୟରେ ବିଦ୍ୟୁତ୍ତମା ପଚାରିଲେ କାଳିଦାସଙ୍କୁ ଯେ କୋ ଶବ୍ଦାୟତେ, କହ ଶବ୍ଦାୟତେ, କିଏ ଶବ୍ଦ କରୁଛି? ତେ ମୂର୍ଖ କାଳିଦାସ ଉଷ୍ଟ୍ର ବୋଲି କହିବାକୁ ସମର୍ଥ ହେଲେ ନାହିଁ। ଉଟ୍ର ଉଟ୍ର କହିଲେ। କାହା ଶବ୍ଦାୟତେ ଉଟ୍ର। ସେହି ସମୟରେ ଜାଣିଲେ ଯେ ବିଦ୍ୟୁତ୍ତମା ଏ ପଣ୍ଡିତମାନଙ୍କର ଛଳନା ଏବଂ ଛଳନା ପୂର୍ବକ ଏକ ମୂର୍ଖ ସହିତ ବିବାହ କରାଇ ଦେଇଛନ୍ତି। ବହୁତ ଚେଷ୍ଟା କରି ମହାକବି କାଳିଦାସ, ସେ ସମୟରେ ତ ମୂର୍ଖ ଥିଲେ, ମୂର୍ଖ କାଳିଦାସ ଉଷ୍ଟ୍ର ବୋଲି କହିଲେ। ପରନ୍ତୁ ବିଦ୍ୟୁତ୍ତମା କାଳିଦାସ ବା ସେହି ସମୟରେ ମୂର୍ଖ କାଳିଦାସଙ୍କର ଜ୍ଞାନର ଗଭୀରତା ବୁଝି ସାରିଥିଲେ ଏବଂ କହିଥିଲେ ଯେ ଯେଉଁଦିନ ତୁମେ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ଏକ ବିଶିଷ୍ଟ ବିଦ୍ୱାନ ହେଇ ହେବ, ସେଇଦିନ ହିଁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାଳିଦାସ ମଧ୍ୟ ଅପମାନିତ ହେଲେ ଏବଂ ସେ ନିଜ ଜୀବନକୁ ବିସର୍ଜନ କରିବା ପାଇଁ ଗଙ୍ଗା ନଦୀରେ ଝାସ ଦେବା ପାଇଁ ଗଲେ। ସେହି ସମୟରେ ସରସ୍ୱତୀଙ୍କର ଆବିର୍ଭାବ ହେଲା ଏବଂ ସରସ୍ୱତୀ ନିର୍ଦ୍ଦେଶ ଦେଲେ ଯେ ତୁମେ କାଳୀଙ୍କର ଉପାସନା କର ଏବଂ ସେ ସନ୍ତୁଷ୍ଟ ହେଲେ ତୁମେ ସର୍ବ ଜ୍ଞାନର ଅଧିକାରୀ ହେଇପାରିବ। କାଳିଦାସ ମଧ୍ୟ ଆସି କାଳୀଙ୍କର ଉପାସନା କଲେ। କାଳୀଙ୍କର ଉପାସନା କରିଥିବାରୁ ତାଙ୍କୁ କାଳିଦାସ କୁହାଯାଏ ଏବଂ ସନ୍ତୁଷ୍ଟ କ୍ରମେ ସେ ବିଭିନ୍ନ ଯୋଗ ଧ୍ୟାନ ବଳରେ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ହେଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ଯେତେବେଳେ ଗୃହକୁ ଫେରୁଛନ୍ତି, ଆସି ଗୃହରେ ପହଞ୍ଚିଲେ, ସେହି ସମୟରେ ତାଙ୍କ କବାଟ ବନ୍ଦ ଥିଲା ଏବଂ ସେହି ସମୟରେ ମହାକବି କାଳିଦାସ କହିଲେ, ଅନାବୃତମ କପାଟମ ଦେହି, ଅନାବୃତମ କପାଟମ ଦେହି। ତେବେ ଯେ କବାଟଟିକୁ ଖୋଲିବା ପାଇଁ ସଂସ୍କୃତରେ ହିଁ କହିଥିଲେ। ସେତେବେଳେ ବିଦ୍ୟୁତ୍ତମା ଜାଣିସାରିଥିଲେ ଯେ ଅସ୍ତି କଶ୍ଚିତ୍ ବାଗ୍ ବିଶେଷ। ସେ ଭାବିଲେ ବା କହିଲେ, ଅସ୍ତି କଶ୍ଚିତ୍ ବାଗ୍ ବିଶେଷ। ନିଶ୍ଚିନ୍ତ ଭାବରେ ଯେହେତୁ ଅନାବୃତମ କପଟ ଦେହି ଦେହି ବୋଲି ମହାକବି କାଳିଦାସ କହିଲେ ଦ୍ୱାର ଦେଶରୁ, ସେ ଏକ ନିଶ୍ଚିନ୍ତ ଭାବରେ ପଣ୍ଡିତ ବୋଲି ଭାବିଲେ ଏବଂ ଅସ୍ତି କଶ୍ଚିତ ବାଘ ବିଶେଷ ଏହି ଉକ୍ତିକୁ ପ୍ରୟୋଗ କରିଥିଲେ ଏବଂ ନିଜର ପତ୍ନୀକୁ ସୁହାଇଲା ଭଳି ନିଜଙ୍କର ପତ୍ନୀର ପ୍ରଥମ ଉକ୍ତିରୁ ହିଁ ମହାକବି କାଳିଦାସ ତିନି ଗୋଟି ତାଙ୍କର କୃତି ରଚନା କଲେ। ଏବଂ ଯେ ଅସ୍ତି କଶ୍ଚିତ ବାଘ ବିଶେଷ, ଯେଉଁ ବିଦ୍ୟୁତ୍ତମାଙ୍କର ଉକ୍ତି ଥିଲା କାଳିଦାସଙ୍କ ପ୍ରତି ବା ଦ୍ୱାର ଦେଶରେ ଥିବା ବିଦ୍ୱାନଙ୍କ ପ୍ରତି ବା ମହାକବି କାଳିଦାସଙ୍କ ପ୍ରତି। ସେହି ଉକ୍ତିରେ ହିଁ ଅସ୍ତିରୁ ମହାକବି କାଳିଦାସ କୁମାର ସମ୍ଭବମ୍ ମହାକାବ୍ୟଟିଏ ରଚନା କଲେ, ଯାହା ଆଦ୍ୟ ଶ୍ଲୋକରୁ ଷ୍ଟାର୍ଟ, ଅସ୍ତି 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 ଉତ୍ତରିୟାସାମ ଅସ୍ତି ଉତ୍ତରୀୟସ୍ୟାମ ଦେଶୀ ଦେବାତ୍ମାମ ହିମାଲୟ ନାମ ନଗାଧିରାଜ ପୂର୍ବ ପରମ ପୟୋନିଧି ବଗାୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ତେବେ ଅସ୍ତି ଶବ୍ଦରୁ ସେ ଷ୍ଟାର୍ଟ କଲେ, ଅସ୍ତି ଉତ୍ତରସ୍ୟାମ ଦିଶି ଦେବାତ୍ମାମ ହିମାଲୟ ନାମ ନଗାଧିରାଜ ପୂର୍ବ ପରମ ପୟୋନିଧି ବଗାୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ତେବେ ଅସ୍ତି ଶବ୍ଦରୁ ସେ କୁମାର ସମ୍ଭବ ମହାକାବ୍ୟ ଲେଖିଦେଲେ। ସେହିପରି କଶ୍ଚିତ୍ ଶବ୍ଦରୁ ଅସ୍ତି କଶ୍ଚିତ୍ ବାଘ ବିଶେଷ, କଶ୍ଚିତ୍ ଶବ୍ଦରୁ କଶ୍ଚିତ୍ ମେଘଦୂତ ଖଣ୍ଡ କାବ୍ୟ ବା ଗୀତି କାବ୍ୟ ରଚନା କରିଦେଲେ। କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାର ପ୍ରମତଃ ସାପେନମ ଅସ୍ତମ ଗମିତ ମହିମା ବର୍ଷ ଭଗ୍ୟଣା ଭର୍ତୃ। ଏବଂ ବାଘ ବିଶେଷ, ଅସ୍ତି କଶ୍ଚିତ୍ ବାଘ ବିଶେଷ, ଏ ବାଘ ଶବ୍ଦରୁ ମହାକବି କାଳିଦାସ ଅନ୍ୟ ଏକ ମହାକାବ୍ୟ ରଚନା କରିଛନ୍ତି, ରଘୁବଂଶ ମହାକାବ୍ୟ। ବାଗର୍ଥା ଆଦ୍ୟ ଶ୍ଲୋକ ଯାହା ରହିଛି, ବାଘ ଶବ୍ଦରୁ ଆଦ୍ୟ ଶ୍ଲୋକ, ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ବିବ ପ୍ରତିପତେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତେବେ ଏ ପ୍ରକାର ମହାକବି କାଳିଦାସ ମୂର୍ଖରୁ ଏକ ପ୍ରଚଣ୍ଡ ବିଦ୍ୱାନ ଜ୍ଞାନର ଅଧିକାରୀ ହେଇପାରିଲେ ଏବଂ ସଂସ୍କୃତ ସାହିତ୍ୟ ଜଗତକୁ ଯଥେଷ୍ଟ ଅବଦାନ ଦେଇଛନ୍ତି। ନ ତ କେବଳ ସଂସ୍କୃତ ସାହିତ୍ୟ ଜଗତକୁ, ଅପିତୁ ବିଶ୍ୱ ସାହିତ୍ୟ ଜଗତକୁ ଅନେକ ଅବଦାନ ଦେଇଛନ୍ତି। ଯେପରି ଅଭିଜ୍ଞାନ ଶାକୁନ୍ତଳମରୁ ମଧ୍ୟ